Hi friends, welcome to ବିଦ୍ୟାଳୟ। ଏଇ ଭିଡ଼ିଓରେ ଆମେ ଦେଖିବା OAVS ରିଜନିଂର ମକ୍ ଟେଷ୍ଟ। ଓକେ, ଗୋଟେ ମକ୍ ଟେଷ୍ଟ ଆମେ କରିବା। ତ ଏଇ ମକ୍ ଟେଷ୍ଟରେ ଅଲ୍ ଟୋଟାଲ୍ ଉପରେ 10ଟା କୋଶ୍ଚିନ୍ ଅଛି। ଓକେ, ମୋତେ ଆପଣ କହିବେ ଯେ ଆପଣ 10ରୁ କେତେ ସ୍କୋର୍ କଲେ in the comment box. Okay, so ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର OAVS exam ପାଇଁ very very important. Okay, so without late, let's start. Question number 1. Okay, the rule is same. Rule same ହେଉଛି କ'ଣ ନା, ମାନେ ହେଉଛି ଆପଣ ମୁଁ କୋଶ୍ଚିନ୍ ପଢ଼ିଲା ବେଳେ ଆପଣମାନେ ଭିଡ଼ିଓଟାକୁ ପଜ୍ କରିକିନା ଆଗ ମାନେ କୋଶ୍ଚିନ୍ଟାକୁ ସଲ୍ଭ କରିବେ, ତାପରେ ହିଁ ସଲ୍ୟୁସନ୍ ଦେଖିବେ। ଓକେ, ଆଉ କେତେ ସ୍କୋର୍ କଲେ ମୋତେ କହିବେ। ଆଉ ଆପଣ ଟ୍ରାଏ କରନ୍ତୁ ଗୋଟେ ମିନିଟ୍ ଭିତରେ ସବୁଯାକ କୋଶ୍ଚିନ୍କୁ କରିବାକୁ। ସବୁ ଯାକ ନୁହଁ, ଇଚ୍ କୋଶ୍ଚିନ୍। ଓକେ, ସରି, ମାନେ ଗୋଟେ କୋଶ୍ଚିନ୍କୁ ଯେମିତି ଗୋଟେ ମିନିଟ୍ରୁ ବି କମ୍ ସମୟ ଲାଗିବା ଦରକାର। ଯଦି ଆପଣଙ୍କୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍କୁ ଗୋଟିଏ ମିନିଟ୍ରୁ କମ୍ ସମୟ ଲାଗୁଛି, ତେବେ ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କର ଗୋଟେ ମିନିଟ୍, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ଗୋଟେ କୋଶ୍ଚିନ୍ ହେଇଯିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ହେଉଛି କ'ଣ? Anil introduces Rohit as the son of the only brother of his father's wife. ମାନେ କ'ଣ କହିଲା ନା, ଭେରି ସିମ୍ପଲ୍ ୱେରେ ହେଉଛି ଆମେ ବ୍ଲଡ଼ ରିଲେସନ୍ କୋଶ୍ଚିନ୍ଟା କରିବା। ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଆପଣମାନେ ପଚାରିଥିଲେ ସିଲାବସ୍ରେ ଅଛି କି ନାହିଁ, କିନ୍ତୁ ଏଇଟା ସିଲାବସ୍ରେ ଅଛି। ଲାଷ୍ଟ ଇୟର୍ର ମୁଁ ଯେଉଁ କୋଶ୍ଚିନ୍ ପକାଇଥିଲି OAVS ରିଜନିଂର ଭିଡ଼ିଓ କରିକି, ସେ ଭିଡ଼ିଓରେ ଗୋଟେ ବ୍ଲଡ଼ ରିଲେସନ୍ର ବି ଗୋଟେ କୋଶ୍ଚିନ୍ ଥିଲା। ଓକେ, ସୋ ଚାଲନ୍ତୁ ଏଇଟା ଦେଖିବା। କ'ଣ କହିଲା ନା, Anil introduces Rohit as the son of the only brother of his father's wife. ଅନିଲର father, okay, ତାଙ୍କ ୱାଇଫ୍ର କିଏ? ବ୍ରଦର, ୱାଇଫ୍ର ଭାଇର as the son of the only brother of his father's wife. Okay, ତ ୟାଙ୍କର ପୁଅ ସିଏ ହେଉଛି କିଏ? ରୋହିତ। ଓକେ, ତାହେଲେ ଅନିଲ ଆଉ ରୋହିତଙ୍କ ଭିତରେ ରିଲେସନ୍ କ'ଣ ହେବ? He is a cousin brother of Anil. Okay, so option A ହେଇଯିବ ଆମର right answer. Okay, then come to the next question. Okay, ଏଇ କୋଶ୍ଚିନ୍ଟା ବୁଝିହେଲା କ୍ଲିଅରଲି? ଯଦି ଆପଣ ବୁଝି ନ ପାରିଥିବେ, ଦେନ୍ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ଏଗେନ୍ ବୁଝେଇବି। Okay, then come to the next question. ଏଇ କୋଶ୍ଚିନ୍ଟା ଆମର ଆସିଲା ସିଲୋଜିମ୍ରୁ ଆସିଲା। ଓକେ, ଏଇଟାକୁ ଆମେ ସେଟ୍ ଥିଓ ଭେନ୍ ଡାଇଗ୍ରାମ ହିସାବରେ ଆମେ କରିବା। ଓକେ, କ'ଣ କହିଲା ନା, all rats are cows, all rats are cows. Okay, no cow is white, no cow is white. Okay, ଆଚ୍ଛା, ଠିକ୍ ଅଛି। ତ ଆମେ ଦେଖିବା ଏଠି କ'ଣ କହିଲା conclusions. No white is red, ଏଇ କନକ୍ଲୁଜନ୍ ଠିକ୍ ଅଛି। Conclusion 1, no white is red, sorry, red ନୁହଁ, rat. Okay, sorry, no white is rat. Okay, ଠିକ୍ ଅଛି। Then no rat is white B okay, ଠିକ୍ ଅଛି। କନକ୍ଲୁଜନ୍ 1 ଆଉ 2 ଫଲୋ କଲା। କିନ୍ତୁ ଦେଖିବା third conclusion, some whites are rats, some whites are rats, ଏଇଟା ଫଲୋ କରିବ ନାହିଁ କଦାପି। Okay, all cows are rats, all cows are rats ନା, ଅଲ୍ କାଉଜ୍ ଆର୍ ର୍ୟାଟ୍ସ ବି ଆମର ଏଇ ଜାଗାରେ ଦେଖାଉନି। ଅଲ୍ କାଉଜ୍ ଆର୍ ର୍ୟାଟ୍ସ ପାଇଁ କ'ଣ ଦରକାର? ଅଲ୍ କାଉଜ୍ ଆର୍ ର୍ୟାଟ୍ସ ଆଇଦର ଏମିତି ହେଇଥିବ, ନହେଲେ ନାହିଁ ଦୁଇଟା ଯାକ ତାଙ୍କ ତାଙ୍କ ଭିତରେ ମର୍ଜ ହେଇଥିବେ, କାଉଜ୍ ଆଉ ର୍ୟାଟ୍ସ। ଓକେ, ତ ଏଇ କଣ୍ଡିସନରେ ହିଁ ସାଟିସ୍ଫାଏ କରିବ କ'ଣ ନା ଅଲ୍ କାଉଜ୍ ଆର୍ ର୍ୟାଟ୍ସ। କିନ୍ତୁ ଆମର ଏଠି ଅଲ୍ ର୍ୟାଟ୍ସ ଆର୍ କାଉଜ୍ ଆମକୁ ଷ୍ଟେଟମେଣ୍ଟ ଦିଆହେଇଛି। ଓକେ, ଠିକ୍ ଅଛି। ତ କନକ୍ଲୁଜନ୍ 4 ବି ଫଲୋ କରିବ ନାହିଁ। So only conclusion 1 and 2 follow. Question number option A ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। Then come to the next question. ଏଇଟା କୋଡ଼ିଂ ଡିକୋଡ଼ିଂ ଗୋଟେ ଆସିଲା। In a military code, system is coded as SYSMET. Okay, ଏଇ ଜାଗାରେ ଦେଖିବା ଆମେ SYS ସେମିତି ରହିଲା। ଓକେ, TMଟା ବଦଳି ଓଲଟିଗଲା, MET ହେଇଗଲା। ଓକେ, TMଟା M, okay, ଓଲଟିଗଲା। ଆଉ କ'ଣ ନିୟର ଦେଖିବା, RER RER same ରହିଲା, NE ଏଟା ବଦଳିଗଲା, AN ହେଇଗଲା। କିନ୍ତୁ ଏଇ ଜାଗାରେ ଏଇଠି ଦେଖନ୍ତୁ ନା, RERକୁ ଓଲଟେଇଲେ ଆମର ସେଇ RER ହିଁ ଆସିବ। ଓକେ, ଆଉ ସିଷ୍ଟମକୁ ଓଲଟେଇଲେ ସିସ୍ ହିଁ ଆସିବ। SYSକୁ ଓଲଟେଇଲେ SYS ହିଁ ଆସିବ। ଓକେ, ଯେମିତିକି ଆମର କଟକକୁ ଓଲଟେଇଲେ କଟକ ହିଁ ହୁଏ। ଓକେ, ଏଇଟା ହେଉଛି ସ୍ପେଶିଆଲିଟି ଅଫ୍ କଟକ। ଆଗରୁ କଟକର ସ୍ପେଲିଂ ଥିଲା ଏଇଟା ନା। ଓକେ, ତ ଦେଖିବା ଆମେ ଯେ ଏଠି କ'ଣ ହେଲା ନା, ତ ଏଠି କ'ଣ ହେଉଛି ନା ହାଫ୍ ଲେଟର୍ ହାଫ୍ ହେଉଛି ଆମର ଓଲଟୁଛି। ଓକେ, ସବୁ ଜାଗାରେ ଓଲଟୁଛି। କ୍ଲିଅର? ଆମର ସେ ପଚାରିଲା କ'ଣ, what is the code for fraction? ତ ଫ୍ରାକ୍ସନ୍ଟାକୁ ଆମେ ହାଫ୍ କରିଦେବା ଆଗ। ଫ୍ରାକ୍ସନ୍, ଓକେ, ହାଫ୍ ମାନେ କ'ଣ? ଏଠି ହେବ 4, ଏଠି ହେବ 4। ତ ଫ୍ରାକ୍ସନ୍ଟାକୁ ଓଲଟେଇଲେ କେତେ ହେବ? CARF ଆଉ NOIT। Okay, CARFNOIT, option D will be your answer. ବୁଝିଗଲା? Clear? Okay, ଯଦି ବୁଝି ନ ପାରିବେ କମେଣ୍ଟ ବକ୍ସରେ ପଚାରିବେ। Then come to the next question. Statements again ଗୋଟେ କ୍ୱେଶ୍ଚିନ୍ ଆସିଲା ସିଲୋଜିମ୍ରୁ। Okay, no magazine is cap. No magazine is cap. No magazine is cap. All caps are cameras. All caps are cameras. Okay, no camera is magazine. ଏଇଟା ହେବ କି ନ ହେବ ଆମେ ଜାଣିନାହାନ୍ତି ଆମେ। ଓକେ, ତ ଏଇ କନକ୍ଲୁଜନଟା ଡାଇରେକ୍ଟଲି ଫଲୋ କରୁନି। Okay, some cameras are magazines. Some cameras are magazines ହେବ କି ନ ହେବ ଜାଣିନାହାନ୍ତି ଆମେ, ତ ଏଇଟା ବି ଫଲୋ କରୁନି। କିନ୍ତୁ ଏଇ ଜାଗାରେ ଆମର ଅଛି କ'ଣ ନା ଆଇଦର ୱାନ୍ ଅର୍ ଟୁ ଆମର ଫଲୋ କରିବ। କ'ଣ ପାଇଁ ନା ନୋ ଆଇଦର କିଛି କ୍ୟାମେରା ମାଗାଜିନ୍ ହେବନି, ନହେଲେ ନାହିଁ କିଛିଟା କ୍ୟାମେରା ମାଗାଜିନ୍ ହେବ, କିନ୍ତୁ ଅଲ୍ କ୍ୟାମେରା ମାଗାଜିନ୍ କଦାପି ହେବ ନାହିଁ। କ'ଣ ପାଇଁ ନା ଅଲ୍ କ୍ୟାମେରା ଭିତରେ ଆମର କ୍ୟାପ୍ ବି ଯାଉଛି, କିନ୍ତୁ ଏଠି କୋଶ୍ଚିନ୍ରେ ଲେଖିଛି କ'ଣ? No magazine is cap. So either no camera is magazine or some camera are magazine. ତ ଆଇଦର ଅର୍, ଆଇଦର ୱାନ୍ ନହେଲେ ନାହିଁ ଟୁ ଫଲୋ କରିବ। ଓକେ, ସୋ ଅପସନ୍ ସି ହେଇଯିବ ଆମର ଆନ୍ସର୍। ବୁଝିଗଲା? ଯଦି ବୁଝି ନ ପାରିବେ ମୋତେ କହିବେ ପୁଣି ଏଗେନ୍ ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇବି। ଠିକ୍ ଅଛି? Then come to next question, question number 5. Again ଗୋଟେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଆସିଲା ଯେ pointing to a photograph, a man said, "I have no brother or sister." ଗୋଟେ ମ୍ୟାନ୍ ଲୋକ ସେଡ୍ that ତାଙ୍କର କେହି ଭାଇ କି ଭଉଣୀ ନାହାନ୍ତି। Okay, but that man's father is my father's son. But that man's father, ସେ ଫଟୋରେ ଯେଉଁମାନେ ମାନେ ଫଟୋରେ ଯାହାକୁ ଦେଖେଇଲେ ସେଇ ଲୋକର, ମାନେ ସପୋଜ ଇଏ ହେଲେ ମ୍ୟାନ୍ ୱାନ୍, ଆଉ ଯିଏ ଫଟୋରେ ଯିଏ ଅଛନ୍ତି ସେ ହେଲେ ମ୍ୟାନ୍ ଟୁ। ଓକେ, ୟାଙ୍କର father, okay, is my father's son, is my father's son, father's son. Okay, ତାମାନେ ସେ କହିଲା କ'ଣ ନା ପଏଣ୍ଟିଂ, କେଉଁ ଲୋକଟା ପଏଣ୍ଟିଂ କରୁଛି ନା ଏମ୍ ୱାନ୍ଟା ପଏଣ୍ଟିଂ କରୁଛି ଟୁ ଏ ଫଟୋଗ୍ରାଫ। ସେଇ ଫଟୋରେ ଯେଉଁ ଲୋକ ଅଛନ୍ତି ତ ତାଙ୍କର, ଓକେ, ୟାଙ୍କର ବାପା ହେଉଛନ୍ତି ୟାଙ୍କ ବାପାର ସନ୍। ଓକେ, ତାମାନେ କ'ଣ ନା ଫଟୋଗ୍ରାଫରେ କିଏ ଅଛି ନା ୟାଙ୍କ ପୁଅ ହିଁ ଅଛନ୍ତି ଫଟୋଗ୍ରାଫରେ। ଓକେ, ଫଟୋଗ୍ରାଫରେ ୟାଙ୍କ ପୁଅ ହିଁ ଅଛନ୍ତି। କ'ଣ ପାଇଁ ନା ୟାଙ୍କର ଭାଇ ଭଉଣୀ କେହି ନାହାନ୍ତି। ଓକେ, ସୋ ଆମର କ'ଣ ହେଲା ନା ଏମ୍ ଟୁଟା ଫଟୋଗ୍ରାଫରେ ଅଛନ୍ତି କି ଏମ୍ ଟୁ, ଆଉ ଏମ୍ ଟୁ ହେଲେ ଏମ୍ ୱାନ୍ର ପୁଅ। ସୋ ଏଠି ହେଉଛି କ'ଣ ନା ଫଟୋଗ୍ରାଫରେ ହୁଜ୍ ଫଟୋଗ୍ରାଫ ୱାଜ୍ ଇଟ୍ ନା his sons only. Okay, clear? ଯଦି ଏଇ କ୍ୱେଶ୍ଚିନ୍ରେ କିଛି କନଫ୍ୟୁଜନ୍ ଥାଏ, then you can ask. Okay, then come to question number 6. Find out the missing figure. Okay, missing figure, very simple question ଗୁଡ଼ା ଏଗୁଡ଼ା। ଓକେ, ଆମେ କେମିତି କରନ୍ତି missing figure? This will be the missing figure. So option C ଆମର ହେଇଯିବ answer. Clear? Then come to the next question number 7. Find out the mirror image formed if the mirror is placed at the right of the given letters. ମାନେ ମିରରଟା ଯଦି ଆମର ଏଇପଟେ ରଖିଲେ ଆମେ, ଓକେ, ଏଇଟା ହେଉଛି ଆମର ମିରର। କ୍ଲିୟର? ତାହେଲେ ୟାର ମିରର ଇମେଜ କ'ଣ ହେବ? ଆମେ ଅପସନ୍ ୱାଇଜ୍ ଯିବା। ଓକେ, ଯଦି ଏପଟ ସାଇଡ଼୍ରେ ଆମେ ମିରର ରଖିଲେ ତାହେଲେ ଫାଷ୍ଟ ଆସିବ ଜି ଆସିବ। ଓକେ, କିନ୍ତୁ ସେଇ ଜିଟା ସିଧା ଆସିବନି, ଓଲଟା ଆସିବ। କେମିତି ଆସିବ ସେଇ ଜିଟା?
ଏମିତି ଆସିବ। Okay, clear? Show ଏଇ ଜାଗାରେ ଏଇଠି ଫାଷ୍ଟ ଅଛି ଆର୍ ଅଛି, ତ ଏଇ ଅପସନ୍ଟା ହେବନି, ଏଇ ଅପସନ୍ଟା ବି ହେବନି। ଓକେ, ଏଇଠି ଅଛି ଜି, ଏଇଠି ଅଛି ଜି, କିନ୍ତୁ ଏଇ ଜାଗାରେ ଆମର ଜି ଏଇଟା ହେଉଛି କ'ଣ ସିଧା ଅଛି, ତ ଏଇଟା ବି ହେବନି। So only option B will be your answer. Okay, ତ ଅପସନ୍ ୱାଇଜ୍ ଗଲେ ବି ଆପଣଙ୍କୁ ଇଜିଲି ଗୋଟେ ମିନିଟ୍ କ'ଣ ହାଫ୍ ଏ ମିନିଟ୍ ଭିତରେ ଆପଣ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇପାରିବେ। ଠିକ୍ ଅଛି, ତ ସେଇଟା ପ୍ରାକ୍ଟିସ୍ କଲେ ହିଁ ଆସିବ ଯେ ଆମେ ଗୋଟେ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା। ଓକେ, ଠିକ୍ ଅଛି। Then come to question number 8। ସେଇଥିପାଇଁ ଆମେ ଏଇସବୁ ମକ୍ ଟେଷ୍ଟ ଗୁଡ଼ା ସବୁ କରୁଛେ, ଯେଉଁଗୁଡ଼ାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଏଠି ସେ କହିଲା କ'ଣ ନା find out the correct figure among A, B, C and D in which the figure X is embedded. ମାନେ ଏଇ ଫିଗର ଏକ୍ସଟା କାହା, ଏଇସବୁ ଅପସନ୍ ଏ ବି ସି ଡି ଭିତରୁ କାହା ଭିତରେ ଫିଗର ଏକ୍ସଟା ହେଉଛି ଲୁଚିକି ଅଛି। ଓକେ, ଆମେ ଦେଖିବା ଯେ ଅପସନ୍ ସିରେ ହିଁ ଫିଗରଟା ଲୁଚିକି ଅଛି। ଠିକ୍ ଅଛି, ଆଉ କୌଣସି ଜାଗାରେ ବି ଫିଗର ସି ବା ଫିଗର ଏକ୍ସଟା ଆଉ କୌଣସି ଜାଗାରେ ବି ନାହିଁ। Okay, clear? So option C is your answer. Then come to next question, question number 8, very very simple question, embedded ବାଲା। ଠିକ୍ ଅଛି, ନମ୍ବର 9, ଆହୁରି ଗୋଟେ ମିରର ଇମେଜ୍ ଆସିଲା। ତ ଏଇଠି କ'ଣ ନା ମିରରଟା ଲାଗିଛି ଆମର ତଳେ ଲାଗିଛି mirror. This M1 M2 your mirror. Okay, ଆଚ୍ଛା, ତ ଆମର ଏଠି କହିଲା କ'ଣ ନା ଆମେ ଏଇଠି ଟ୍ରାଙ୍ଗେଲକୁ ଦେଖିକିନା ଜାଣି ପକେଇବା ଯେ ମାନେ ହେଉଛି କେଉଁ ଜାଗାରେ ମାନେ କେଉଁଟା ହେବ ହେଉଛି ଅପସନ୍ ଏ ବି ସି ଡି ଭିତରୁ କେଉଁଟା ହେବ ଅପସନ୍। ଏଇ ଟ୍ରାଙ୍ଗେଲଟା ଆମର ଏଇ ଜାଗାରେ ଅଛି। ଓକେ, ତ ୟାର ମିରର ଇମେଜଟା ଆମେ ନେଲେ ଟ୍ରାଙ୍ଗେଲଟା ଆମର ଆସିଯିବ ହେଉଛି ଉପରେ, ଉପରେ ଆସିବ, ଏମିତି ଆସିବ, ପ୍ଲସ୍ ଏପଟ ସାଇଡ଼୍ରେ ଆସିବ। କ୍ଲିଅର? ଓକେ, ଆଚ୍ଛା, ତ ଏପଟ ସାଇଡ଼୍ରେ ଟ୍ରାଙ୍ଗେଲ ଅଛି ଆମର କେଉଁ ଜାଗାରେ? କେବଳ ଅପସନ୍ ବିରେ ହିଁ ଅଛି। Okay, so option B is your answer. Understood? Very very simple question. Okay, ଆଉ ୟା ବାଦେ ବି ଆମେ ଯଦି ବି ଦେଖିବା ବାକି ତ କରିବାକୁ, ତ ଏଇଟା ଆସିବ ଏମିତି ହେଇଯିବ, ଏଇଟା ଏମିତି ହେଇଯିବ, ଏଇଟା ଏମିତି। ଓକେ, ସୋ କେବଳ ଟ୍ରାଙ୍ଗେଲକୁ ହିଁ ଦେଖିଲେ we can identify ଯେ ୟାର ମିରର ଇମେଜ୍ କ'ଣ ହେବ ଏଇ ଫିଗର ଏକ୍ସର। Okay, then come to the next question and the last question of this video. Okay, what is the number of dots? ଏଇଟା କ୍ୟୁବ୍ ଆଣ୍ଡ ଡାଇସ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଲା। What is the number of dots on the face opposite 5 dots? Okay, ତ ଆମର ଏଇ ପାଞ୍ଚଟା ଡଟ୍, ଫାଷ୍ଟ ଆମେ 5 ଡଟ୍ସର କ'ଣ ବାହାର କରିବା? ମୁଁ କହିଥିଲି ଫାଷ୍ଟ ଆମେ କାଢ଼ିବା ହେଉଛି ଆଡ଼ଜାସେଣ୍ଟ କ'ଣ କ'ଣ ହେବ। ଫ୍ରମ୍ ଫିଗର 1 ଆଡ଼ଜାସେଣ୍ଟ ହେଉଛି 1 dot 3 dot. Okay, and from figure 2 adjacent ହେଉଛି 2 and 4. So 1 3 2 4 ହେଇଗଲା ଆମର କ'ଣ ଆଡ଼ଜାସେଣ୍ଟ। ତାହେଲେ ଅପୋଜିଟ୍ କ'ଣ ହେବ? କେଉଁଟା ବଞ୍ଚିଗଲା ଆମର? 6 ଡଟ୍ସ। ଦେନ୍ 5ର ଅପୋଜିଟ୍ ହେଇଯିବ କେତେ? 6। Okay, so option C is your answer. ବୁଝିହେଲା? Clear? Okay, so similar types of questions ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କୁ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଓକେ, ସୋ ବର୍ତ୍ତମାନ ଘରେ ଅଛନ୍ତି, ଭଲସେ ପ୍ରାକ୍ଟିସ୍ କରନ୍ତୁ, ଭଲସେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। Thank you for watching. Stay home, stay safe. Thank you. ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣ କେତେ ସ୍କୋର।